ହ୍ୟାଲୋ ହାଇ ସାଙ୍ଗମାନେ, କେମିତି ଅଛ? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆପଣମାନଙ୍କୁ ଆଜି ଦେଖେଇବି ଆମ ବୁଗୁଡ଼ା ନିକଟସ୍ଥ ଏକ ପର୍ଯ୍ୟଟନସ୍ଥଳୀ, ଆମ ବୁଦ୍ଧଦେବଙ୍କର, ମାନେ ବହୁତ ବଢ଼ିଆ ପ୍ଲେସ୍ଟି। ଆପଣମାନେ ବି ଆସିପାରିବେ। ଦେଖନ୍ତୁ, ଆମେ ଏବେ ପାର୍କ ଭିତରକୁ ଯାଉଛୁ। ତ ପାର୍କ ଭିତରକୁ ଯିବା ପାଇଁ ଟିକେଟ୍ କରିଦେଇଛୁ। ଟିକେଟ୍ ଜଣକୁ 10 ଟଙ୍କା। ତ ଆମେ 3 ଜଣ ଯିବୁ, ତ ତିନିଟା ଟିକେଟ୍ ଧରିକି ଆସିଲୁ। ତ ଭିତରକୁ ଏବେ ଆମେ ଏଣ୍ଟ୍ରି କଲୁ। ଫାଷ୍ଟ ଗେଟ୍ ଦେଖନ୍ତୁ, ମାନେ ଖରା ଦିନ ତ ସେଥିପାଇଁ ଫୁଲ ଗୁଡ଼ାକ ଫୁଟିନି, ନହେଲେ ବହୁତ ସୁନ୍ଦର ଫୁଲ ଫୁଟୁଥିଲା। ତ ଶୀତ ଦିନେ ବହୁତ ସୁନ୍ଦର ବି, ମାନେ ସୁଲସୁଲିଆ ପବନ ବି ମାରୁଛି, ବହୁତ ବଢ଼ିଆ ଲାଗୁଛି। ତ ସେପଟେ ଆମ ବାବା ବୁଦ୍ଧଦେବଙ୍କର ମୂର୍ତ୍ତି, ମାନେ ସେ ଗୋଟେ ପଦ୍ମ ଫୁଲରେ ବସିଛନ୍ତି। ବାବା ବୁଦ୍ଧଦେବଙ୍କ ମୂର୍ତ୍ତି ଦେଖନ୍ତୁ, ପଦ୍ମ ଫୁଲରେ କେତେ ସୁନ୍ଦର ସେ ବସିଛନ୍ତି। ତ ଦେଖନ୍ତୁ, ଆପଣମାନଙ୍କୁ ଜୁମ୍ କରିକି ମୁଁ ଦେଖାଇ ଦେଉଛି, କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଜଙ୍ଗଲ ଘେର ମଧ୍ୟରେ ଏକ ବହୁତ ବଡ଼ ପାର୍କ। ଏଇଗୁଡ଼ାକ, ଏଇ ଗଛ ଗୁଡ଼ାକରେ ବହୁତ ସୁନ୍ଦର ଫୁଲ ଫୁଟେ। ତ ଶୀତ ଦିନେ ଏଗୁଡ଼ାକ ଫୁଟେ, ତ ଖରା ଦିନେ ଫୁଟିନି, ନହେଲେ ଦେଖିବାକୁ ବହୁତ ସୁନ୍ଦର ଲାଗେ। ଆହୁରି ବି କାମ ହେବ ବାକି ଅଛି, କମ୍ପ୍ଲିଟ୍ ହେଇନି। ତ କମ୍ପ୍ଲିଟ୍ ହେଲା ଆହୁରି ବହୁତ ସୁନ୍ଦର ଲାଗିବ। ସେପଟେ ଦେଖନ୍ତୁ, ସେପଟେ ବି ଆହୁରି ଫୁଲ ଗଛ ଲଗା ହେବ। ସିଆର ସିଆର କରାହେଇଛି ଦେଖନ୍ତୁ। ଆପଣମାନେ ଯଦି ଭୋଜି କରିବାକୁ ଆସିବେ, ଏଇଠି ସବୁ ସାମଗ୍ରୀ ଗୁଡ଼ାକ ରହୁଛି, ମାନେ ହାଣ୍ଡି ଡେକ୍ଚି ଗୁଡ଼ାକ ଆପଣ ଭଡ଼ାରେ ନେଇକି ମଧ୍ୟ ଭୋଜି କରିପାରିବେ। ଆଣିକି ପଇସା ଦେଇକି ତାଙ୍କୁ ହାଣ୍ଡି ଡେକ୍ଚି ଦେଇକି ଯିବେ। ତ ଆମେ ଏବେ ତଳ ପାର୍କରେ ଅଛୁ। ଦେଖନ୍ତୁ, ଉପରେ ପଥର ନିର୍ମିତ ମନ୍ଦିର ଗୁଡ଼ାକ ଅଛି। ତା ସାଇଡ଼ରେ ମାନେ କୁଳୁ କୁଳୁ ହେଇ ବୋହି ଯାଉଛି ଏକ ଛୋଟ ଝରଣା। ସେଇଠି ବି ଯାଇକି ଭୋଜି କରିଲେ ବହୁତ ବଢ଼ିଆ ଲାଗେ। ମାନେ ଖରାଦିନେ ତ ସେଇଟା କ'ଣ କହିଲ, ମାନେ ଉପରେ ଜଙ୍ଗଲ ଗୁଡ଼ାକ ତ ବହୁତ ସୁନ୍ଦର ଲାଗେ, ମାନେ ଥଣ୍ଡା ବି ବହୁତ ଭଲ ହୁଏ। ତ ଭୋଜି କରିକି ଆରାମସେ ଯାଇପାରିବେ। ଏଇଠି ବି ଗୋଟେ ଝରଣା ତିଆରି କରାହେଇଛି, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ ପ୍ଲେସ୍ଟି। ଏଠି ଭାବୁଛି ଫଟୋ ଉଠେଇବି ବୋଲି। ତ ତାଙ୍କୁ କହିଲି ଆଗ ଯାଅ, ମାନେ ତମେ ଫଟୋ ଉଠ, ମାନେ ତମେ, ମୁଁ ତମର ଫଟୋ ଉଠେଇଦେବି। ତ ତାଙ୍କେ ଚାଲିଗଲେ ଉପରକୁ। ମୁଁ ଏବେ ଫଟୋ କ୍ୟାମେରାମ୍ୟାନ୍। କେତେ ସୁନ୍ଦର ଲାଗୁଛି। ତାଙ୍କର ଫଟୋ ଉଠେଇ ସାରିଲେଣି। ପ୍ୟାଣ୍ଟ ତାଙ୍କର ଓଦା ହେଇଗଲାଣି, ଦେଖୁଛନ୍ତି। ଆପଣମାନେ ବି ଥରେ ଆସନ୍ତୁ। ତାଙ୍କୁ କହିଲି ଫଟୋ ଉଠାଅ, ତାଙ୍କେ ଭିଡ଼ିଓ କରିବାରେ ବ୍ୟସ୍ତ। ମୁଁ ଯେ ଫଟୋ ଉଠାଉଛନ୍ତି କରିକି ମୁଁ ପୋଜ୍ ଦେଇକି ଅଛି। ଫଟୋ ଉଠେଇନୁ, ପଳେଇ ଆସିଲୁ। ମୁଁ ତାଙ୍କୁ କହିବି ଆଉ ଥରେ ଯିବା କହିକି। ତ ଏବେ ଆସିଲୁ। ଦେଖନ୍ତୁ, ଛୋଟ ଛୋଟ ପିଲା ଗୁଡ଼ାକ କେମିତି ଦୋଳି ଖେଳୁଛନ୍ତି। ଖସଡ଼ା ବି ଅଛି ସେଇ ଉପରେ। ପ୍ଲିଜ୍ ଆପଣମାନେ ବି କେବେ ଗୋଟେ ଛୁଟି ଟାଇମ୍ ଦେଖିକି ବୁଲିବା ପାଇଁ ଆସନ୍ତୁ। ଏଇ ଆମର ଓଡ଼ଗାଁ ପାଖରେ ବୁଗୁଡ଼ା ନିକଟସ୍ଥ ଏକ ପର୍ଯ୍ୟଟନସ୍ଥଳୀ, ଯାହାକି ବୁଦ୍ଧ ଖୋଲରେ ନାମିତ। ତ ଆଉ ଥରେ ଚାଲ।
No, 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 no.
ଭାଇ, ଟିକେ ଚାହୁଁନ ଇଆଡ଼େ। ହେଲେ ଯିଆ ହଁ। ତାର ଫଟୋ ଉଠେଇ।
ପ୍ଲିଜ୍ ଯଦି ଭଲ ଲାଗିଥିବ ଏଇଭଳି ସପୋର୍ଟ।
ଦେଖନ୍ତୁ, କେତେ ବଡ଼ ବଡ଼ ମୂର୍ତ୍ତି ଆମ ବାବା ଶିବଙ୍କର, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। କିନ୍ତୁ ଆପଣମାନେ ବି ଆସିକି ଥରେ ବୁଲିକି ଯାଆନ୍ତୁ। ମୋ ବ୍ଲଗ୍କୁ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ କହିବେ। ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ମୋ ବ୍ଲଗ୍ ଦେଖାହେବା। ରହୁଛି, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।